ହ୍ୟାଲୋ ସାଙ୍ଗମାନେ, welcome to my YouTube channel SD Sheila Odia blog. ତ ଆଜି ଆମେ କୁଆଡ଼କୁ ବାହାରିଲୁ ସକାଳୁ ସକାଳୁ ଆଜି? ତ ଆପଣମାନେ ନିଶ୍ଚୟ ଭାବୁଥିବେ ଆଜି ଆମେ ବାହାରିଛୁ କୁଆଡ଼େ। ସେଇଟା ତ ଆପଣ ଆଗକୁ ଦେଖିବେ ଭିଡ଼ିଓ। ତ ଦେଖ, ଆମେ ୱେଟ୍ କରିଛୁ, ଟ୍ରେନ୍ଟି କ୍ରସ୍ କରିବା ଲାଗି ୱେଟ୍ କରିଥିଲୁ। ତ ଟ୍ରେନ୍ ବର୍ତ୍ତମାନ ଯାଇସାରିଛି। ତ ଆଜି ଆମେ ଆସିଥିଲୁ ନନ୍ଦନକାନନ ବୁଲିବା ଲାଗି। ରଜ ଲାଷ୍ଟ ରଜରେ କୁଆଡ଼େ ବି ବୁଲି ପାରୁନଥିଲୁ, ତ ରଜରେ ଆସିଥିଲୁ ନନ୍ଦନକାନନ ବୁଲିବା ଲାଗି। ପିଲାମାନେ ବି ବିଲକୁଲ ଦେଖିନଥିଲେ ଜୁ ପାର୍କ, ତ ସେମାନଙ୍କୁ ଟିକେ ବୁଲେଇବାକୁ ନେଇ ଆସିଥିଲୁ। ଏଠି ଆମେ ଇଲେକ୍ଟ୍ରିକ୍ ବାଲା ଗାଡ଼ି ଟିକେଟ୍ କରିଥିଲୁ, ଗାଡ଼ିରେ ବୁଲିବୁ ସବୁ, ସେ ବୁଲି ବୁଲି ଦେଖେଇବେ, କାରଣ ଚାଲିବା ବିଲକୁଲ ଅସମ୍ଭବ। ଫାଷ୍ଟ ଆମେ ଦେଖିଥିଲୁ ଜଳହସ୍ତି। ଏତେ ଗରମ, କହିବାକୁ ଗଲେ ବିଲକୁଲ ଚାଲିବା ତ ବିଲକୁଲ ଅସମ୍ଭବ ଥିଲା। ସେଥିଲାଗି ଟିକେଟ୍ କରିଥିଲୁ ଗାଡ଼ିରେ ସବୁ ସେ ବୁଲାବୁଲି କରିକି ଦେଖିବେ। ଫିର୍ ବି ଅଟକଉଥାନ୍ତି ସବୁ ଷ୍ଟପେଜରେ, ଚାଲିବାକୁ ଟିକେ ପଡ଼ିଥାଏ, କାରଣ ନ ଚାଲିଲେ କେମିତି ଏସବୁ ଦେଖିବୁ ଜିନିଷ, ଜନ୍ତୁ ଜନ୍ତା। ତାପରେ ଏଠି ଆମେ ଏଣ୍ଟ୍ରି କରିଥିଲୁ ସାପ ସବୁ ଏସବୁ ଦେଖିବା ଲାଗି, ହେଲେ ଦେଖାଯାଉନଥାଏ ଏତେ ଗରମ, ପୁରା ହାଲିଆ ହେଇଯାଉଥାଉ ଗରମରେ ଚାଲି ଚାଲି। ତାପରେ ଗୋଧି ଏଠି, ତାପରେ କୁମ୍ଭୀର ତ ପୁରା ଷ୍ଟାଚୁ ହେଇକି ପଡ଼ିଥାଏ। କୁମ୍ଭୀର ଏମିତି ଲାଗୁଥାଏ ଯେମିତି ପ୍ଲାଷ୍ଟିକ୍ ବଗେରା କୁମ୍ଭୀର ସେମିତି ଷ୍ଟାଚୁ। ଏଠି ଗୋଟେ ଟାଇଗର ବି ଦେଖିଲୁ, ଜଷ୍ଟ ପଳେଇଲା ବା। ସେ ଗରମରେ କିଛି ବି ଦେଖି ହେଉନଥାଏ, ସବୁ ଜନ୍ତୁ ଭିତରେ ସବୁ ପଶିଯାଇଥାନ୍ତି। ତାପରେ ଏଠି ଆମେ ମ୍ୟୁଜିୟମ୍ ପଳେଇ ଆସିଥିଲୁ, ମ୍ୟୁଜିୟମ୍ରେ ସବୁ ଦେଖିଥିଲୁ। ଏଠି ସବୁ ଦେଖନ୍ତୁ ବନା ହେଇଛି କେମିତି। ଆକ୍ଚୁଆଲି ଗରମରେ କିଛି ବି ବେକାର ଆସିବା ପୁରା ଘାଟା। ଶୀତ ଦିନେ ଆସିବେ ଆରାମସେ, ବହୁତ ବଢ଼ିଆ ହେଇକି ବୁଲିକି ଯିବେ କହିବାକୁ ଗଲେ। ଗରମରେ କାରଣ ସବୁ ପ୍ରାଣୀ ଭିତରେ ସବୁ ଲୁଚି ଯାଉଥାନ୍ତି, ଛାଇ ଦେଖିକି ବାହାରକୁ ବିଲକୁଲ ବାହାରୁ ନଥାନ୍ତି। ବହୁତ କଷ୍ଟରେ ଏମିତି ଖାଲି ବୁଲାବୁଲି କଲୁ ପିଲାଙ୍କୁ ଟିକେ ଦେଖିବା ଲାଗି, କାରଣ ପିଲାମାନେ କିଛି ବୁଲି ପାରିଲେନି। ଏମିତି ପପୁର ଏମିତି ଅସୁବିଧାରେ ବୁଲି ପାରୁନଥିଲେ। ପପୁ ଯେହେତୁ ମେଡ଼ିକାଲରେ ଥିଲା, ସେଥିଲାଗି କୁଆଡ଼େ ବି ଯାଇପାରୁନଥିଲୁ। ତ ପିଲାମାନଙ୍କୁ ଭାବିଲୁ ଆଉ କେଇଟା ଦିନ ରହିଲା, ବୁଲାବୁଲି କରିକି ଟିକେ ଦେଖେଇଦେବା ନନ୍ଦନକାନନ। ତାପରେ ନେକ୍ସଟ ପ୍ରୋଗ୍ରାମ୍ ଅଛି ଆମର କୋଣାର୍କ ସି ବିଚ୍, ଟିକେ ସେଠି ଯିବୁ। ତ ଏମିତି ବାସ୍ ବୁଲାବୁଲି କରିକି ଥକି ଯାଇଥିଲୁ, ଟିକେ ଆସିକି ଲସି ପିଇ ଦେଇଥିଲୁ। ଲସି ପିଇଲା ପରେ ହୋଟେଲ ଯାଇଥିଲୁ, ଖାଇଥିଲୁ ଆରାମସେ। ଆଉ ବାସ୍ ଏତିକି ଖାଇ ପିଇକି ଘରକୁ ଫେରିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।